ସମସ୍ତଙ୍କୁ ନମସ୍କାର। ତ ଆମେ ଗତକାଲି ଅଷ୍ଟମ ଶ୍ରେଣୀର ଗୋଟିଏ ଚାପ୍ଟର କୋଷର ଗଠନ ଆଉ କାର୍ଯ୍ୟ ପଢ଼ିଥିଲେ, ଯେଉଁଟାକି ଆମର ସିଟି ବିଇଡ଼ି ପିଲାମାନେ ପଢ଼ିପାରିବେ ଏବଂ ଅଷ୍ଟମ ଶ୍ରେଣୀରେ ସ୍କୁଲରେ ପଢ଼ୁଥିବା ପିଲାମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ଠିକ୍ ଅଛି। ତ ଏଇଟା ହେଉଛି ପାର୍ଟ 2। ପାର୍ଟ 1ର ଲିଙ୍କ ଏ ଭିଡ଼ିଓର ତଳେ ମୁଁ ଦେଇଦେବି, ତ ଆପଣମାନେ ନିହାତି ଭାବରେ ତାକୁ ଯାଇକି ଦେଖନ୍ତୁ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି। ତ ଏଇଟା ଏଣ୍ଡ ନୁହଁ। ଷ୍ଟାଣ୍ଡାର୍ଡ଼ 8ରେ କୋଷ ଏବଂ ଏହାର ଗଠନ ଓ କାର୍ଯ୍ୟ ଚାପ୍ଟରଟା ଷ୍ଟାଣ୍ଡାର୍ଡ଼ 8ରେ ଏତିକି ଅଛି, କିନ୍ତୁ ଷ୍ଟାଣ୍ଡାର୍ଡ଼ 9ରେ ବି ଅଛି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସେମାନେ ନିହାତି ଭାବରେ ମୋର ପାର୍ଟ 3କୁ ଅପେକ୍ଷା କରନ୍ତୁ। ପାର୍ଟ 3ରେ ମଧ୍ୟ ଆପଣଙ୍କୁ କୋଷ ମଧ୍ୟରେ ଥିବା ବିଭିନ୍ନ ଅଙ୍ଗିକାର କାର୍ଯ୍ୟ ବିଷୟରେ ଜାଣିବାକୁ ମିଳିବ। ଠିକ୍ ଅଛି। ତ ଚାଲନ୍ତୁ ଆମେ ଆରମ୍ଭ କରିଦେବା। ହଁ, ତ ଆମେ କାଲି ଏଣ୍ଡ କରିଥିଲେ ଯେ କୋଷର କାର୍ଯ୍ୟ କ'ଣ ଅଛି। ତ କୋଷ ଭିତ୍ତି, କୋଷ ଝିଲ୍ଲି ବିଷୟରେ ଟିକେ ଟିକେ ପଢ଼ିଥିଲେ। ତ ଏଠି ବର୍ତ୍ତମାନ ଦୁଇଟି ଚିତ୍ର ଅଛି, ଗୋଟେ ହେଉଛି ପ୍ରାଣୀ କୋଷର ଆଉ ଗୋଟେ ହେଉଛି ଉଦ୍ଭିଦ କୋଷର। ତ ପ୍ରାଣୀ କୋଷ ଭିତରେ ଆଉ ଉଦ୍ଭିଦ କୋଷ ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ଅଛି, ତ ସେ ଜିନିଷକୁ ଆମେ ଏଠି ବର୍ଣ୍ଣନା କରିଛନ୍ତି। ତ ଜେନେରାଲି ପ୍ରାଣୀ କୋଷ ଦେଖୁଛନ୍ତି, ଏଇଟା ପ୍ରାଣୀ କୋଷ। ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷ ଭିତରେ ସବୁଠାରୁ ସିଗ୍ନିଫିକାଣ୍ଟ ଡିଫରେନ୍ସ ହେଉଛି ଯେ ଏଥିରେ କୋଷ ଝିଲ୍ଲି ଥାଏ, ୟା ଦେହରେ ବି କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ ମଧ୍ୟ କୋଷ ଝିଲ୍ଲି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ୟା ଦେହରେ କୋଷ ଭିତ୍ତି ଥାଏ, ଯାହାକୁ ଆମେ କହିଥାଉ ସେଲ୍ ୱାଲ୍। ଏଇଟାକୁ ଆମେ କହନ୍ତି କୋଷ ଭିତ୍ତି, ସେଲ୍ ୱାଲ୍। ଠିକ୍ ଅଛି। ତ ଦେଖିଦିଅନ୍ତୁ, ଏଇଟା ହେଉଛି କୋଷ ଝିଲ୍ଲି। ଏଠି ଯେଉଁ ବ୍ଲାକ୍ କଲର୍ ଲାଇନ୍ ଆପଣ ଦେଖୁଛନ୍ତି, ତ ଏଇଟା ହେଲା କୋଷ ଝିଲ୍ଲି। ଆଉ ଏଇଠି ଉଦ୍ଭିଦ କୋଷରେ କୋଷ ଭିତ୍ତି ରହିଛି। ଆଚ୍ଛା, କୋଷ ଭିତ୍ତି ଏଇ ଭିତରେ କ'ଣ ରହିଛି ନା, ଦେଖନ୍ତୁ, ମୁଁ ଏଠି ଜଷ୍ଟ ଗୋଟେ ଗ୍ରୀନ୍ କଲର୍ ମାର୍କ ଦେଇଛି। ମାନେ ଏଇ ଦୁଇଟା ଲାଇନ୍ ଭିତରେ ଯେଉଁ ଧଳା ସ୍ଥାନ ଦେଖୁଛନ୍ତି, ସେଇଟା ହେଉଛି କୋଷ ଝିଲ୍ଲି। କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତିଟା ଏକ୍ସଟ୍ରା ରହିଛି। କାହିଁକି ନା କୋଷ ଭିତ୍ତି ଏକ୍ସଟ୍ରା ରହିବାର କାରଣ ଏହା ଯେ ଇଏ ଗଛଟା ଯେଉଁଟା ଆମର କ'ଣ ନା ବାହାରେ ଥାଏ, ଖରାରେ ରହୁଥାଏ ଆଉ ବର୍ଷାରେ ରହୁଥାଏ, ଶୀତରେ ମଧ୍ୟ ବାହାରେ ରହୁଥାଏ। ଇଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିକି ଯାଇପାରେ ନାହିଁ। ସପୋଜ ବର୍ଷା ହେଲା, ପ୍ରାଣୀମାନେ କ'ଣ କରିବେ ନା ଗୋଟେ ଜାଗାକୁ ଆସିକି ସୁରକ୍ଷିତ ଭାବରେ ରହିଯିବେ। ଖରା ହେଲା, ଘରକୁ ପଳେଇ ଆସିବେ, କିନ୍ତୁ ଗଛ ତ ସେଇଠି ରହିବ ନା। ତ ସେଥିପାଇଁ ଭଗବାନ ତାକୁ ଗୋଟେ ଏକ୍ସଟ୍ରା ପ୍ରୋଟେକ୍ସନର ଲେୟାର ଦେଇଛନ୍ତି, ଯାହାର ନାଁ ହେଲା କୋଷ ଭିତ୍ତି। ଇଂଲିଶରେ ଆମେ ସେଲ୍ ୱାଲ୍ ବୋଲି ମଧ୍ୟ କହିଥାନ୍ତି। ଠିକ୍ ଅଛି। ଏଇ ଯେଉଁ ଗୋଲ ଜିନିଷଟା ଆପଣ ଦେଖୁଛନ୍ତି ବଡ଼ଟା, ଏଇଟା ହେଉଛି ନ୍ୟଷ୍ଟି। ଉଦ୍ଭିଦ କୋଷରେ ମଧ୍ୟ ନ୍ୟଷ୍ଟି ଏଇଠି ରହିଛି। ତ ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଆପଣ ଦେଖୁଛନ୍ତି, ଏଇଟା ହେଉଛି କୋଷ ରସ ବା ଏଇଟାକୁ ଆମେ ସାଇଟୋପ୍ଲାଜମ ବୋଲି ଇଂରାଜୀରେ କହିଥାଉ। କୋଷ ଜୀବକ, କୋଷ ରସ, ଇଂରାଜୀରେ ସାଇଟୋପ୍ଲାଜମ ବୋଲି କହିଥାଉ। ଏଇଟା ହେଉଛି ନ୍ୟଷ୍ଟି। ନ୍ୟଷ୍ଟି ଭିତରେ ଯେଉଁ କଳା ଜିନିଷଟା ରହୁଛି, ସେଇଟା ହେଲା ନିନ୍ୟଷ୍ଟି। ଆଉ ୟା ଭିତରେ ଯେଉଁଟା ଏଇ ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଏଇଟା ହେଲା ମାଇଟୋକଣ୍ଡ୍ରିଆ। ବୋଥ ପ୍ରାଣୀ କୋଷ ଆଉ ଉଦ୍ଭିଦ କୋଷରେ ରହିଥାଏ। ଠିକ୍ ଅଛି, ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ ଟିକେ ଅଧିକ ପଢ଼ିବା କୋଷ ଝିଲ୍ଲି ବିଷୟରେ। ଏହା କୋଷ ଜୀବକ ଆଉ ନ୍ୟଷ୍ଟିକୁ ଆବୃତ କରି ରଖିଥାଏ। ଠିକ୍ ଅଛି। ତ କୋଷ ଝିଲ୍ଲିର କାମ କ'ଣ ନା ଏହା କୋଷ ଜୀବକ ଆଉ ନ୍ୟଷ୍ଟିକୁ ଆବୃତ କରିକି ରଖିଥାଏ। ଆଚ୍ଛା, ଏଇ ଯେଉଁ କୋଷ ଝିଲ୍ଲି ଜିନିଷଟା ନା, ଇଏ କ'ଣ କରିଥାଏ? କୋଷ ଜୀବକ, କୋଷ ଜୀବକ କୋଉଟା ନା ଏଇ ଗୋଟାକ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖୁଛନ୍ତି, ୟାକୁ ଆଉ ନ୍ୟଷ୍ଟି ୟାକୁ ସେ କ'ଣ କରିଥାଏ ନା ହୋଲ୍ଡ କରିକି ରଖିଥାଏ, ଧରିକି ରଖିଥାଏ। ଯେମିତି ଧରିନିଅ ବେଲୁନ ଭିତରେ ପାଣି ରହିଲା ନା, ତ ବେଲୁନର ଯେଉଁ ରବରଟା ରହିଲା, ତ ସେଇଟା ହେଲା କୋଷ ଝିଲ୍ଲି। ବୁଝିପାରିଲ? ମାନେ ବେଲୁନ ଭିତରେ ପାଣି ରହିଲା ପରେ ପାଣିଟା ହେଲା କୋଷ ଜୀବକ, ଆଉ ବେଲୁନର ଯେଉଁ ବାହାର ପଟ ରବରଟା ରହିଲା, ସେଇଟା ହେଲା କୋଷ ଝିଲ୍ଲି। ଇଏ ଧରିକି ରଖିଥାଏ। ଯଦି ମାନେ ବେଲୁନକୁ କଣା କରିଦେବା, ସବୁ ପାଣି ବାହାରିଯିବ। ସେଇଭଳିଆ ଯଦି ଆମେ କୋଷ ଝିଲ୍ଲିକୁ କଣା କରିଦେବା, କୋଷ ଜୀବକ ସବୁ ବାହାରିଯିବ, ରାଇଟ୍? ଆଚ୍ଛା, ତ କୋଷ ଝିଲ୍ଲି ଏହା ଅନ୍ୟ କୋଷ ଠାରୁ ବାହ୍ୟ ଏବଂ ବାହ୍ୟ ମାଧ୍ୟମ ଠାରୁ କୋଷକୁ ପୃଥକ କରି ରଖିଥାଏ। ମାନେ ଧରିନିଅ ଏଇଠି ଗୋଟେ କୋଷ ଅଛି, ଏଇ ଆଖପାଖରେ ଆଉ ଗୋଟେ କୋଷ ଅଛି, ତ ଦୁଇଟା କୋଷ ପରସ୍ପର ସହିତ ନ ମିଶିଯିବା ପାଇଁକି ମଧ୍ୟ ଇଏ ସାହାଯ୍ୟ କରିଥାଏ। ତ ଇଏ ପରସ୍ପର ସହିତ ଲାଗି ରହିବ, କିନ୍ତୁ ୟାର କୋଷ ଜୀବକ ଆଉ ୟାର କୋଷ ଜୀବକ ପରସ୍ପର ସହିତ ମିଶିବ ନାହିଁ। ଏହା ଛିଦ୍ରଯୁକ୍ତ, ମାନେ ଯେଉଁ କୋଷ ଝିଲ୍ଲିଟା ହେଉଛି ଛିଦ୍ରଯୁକ୍ତ, କୋଷ ଭିତରକୁ ଏବଂ ବାହାରକୁ ବିଭିନ୍ନ ପ୍ରକାର ପଦାର୍ଥ ଆଦାନ ପ୍ରଦାନ କରିଥାଏ। ଅର୍ଥାତ୍ ଏଇ ଯେଉଁ କୋଷ ଝିଲ୍ଲି ଆପଣ ଦେଖୁଛନ୍ତି, ଇଏ ଛୋଟ ଛୋଟ ଛିଦ୍ର ଥାଏ ତା ଭିତରେ। ତ ଏଇ ଯେଉଁ ଛିଦ୍ରଟା ଥାଏ ନା, ତାହେଲେ ଏଇ ଯେଉଁ ଛିଦ୍ର ଥାଏ, ଏଇ ଛିଦ୍ରଟା କ'ଣ କରିଥାଏ ନା ବାହାରୁ, କୋଷ ବାହାରୁ କିଛି ଜିନିଷ ୟା ଭିତରକୁ ଆଣିଥାଏ ଆଉ ୟା ଭିତରୁ କିଛି ଜିନିଷ ବାହାରକୁ ପଠାଇବାରେ ସାହାଯ୍ୟ କରିଥାଏ। ବୁଝିପାରିଲ? ମାନେ ଧରିନିଅ ଆମର ଯେଉଁଟା କୋଷଟା ବି ବଞ୍ଚିବା ପାଇଁ ଆମେ ଖାଦ୍ୟ ଖାଉଛେ। ଆମ ଶରୀରରେ 1 ଲକ୍ଷ କୋଟି ପାଖାପାଖି କୋଷ ଅଛି। ତ ସେ କୋଷ ଗୁଡ଼ିକ ମଧ୍ୟ କ'ଣ ବଞ୍ଚିବା ଦରକାର। ବଞ୍ଚିବା ପାଇଁ କ'ଣ ଦରକାର ନା ଶକ୍ତି ଦରକାର। ଶକ୍ତି କେଉଁଠୁ ମିଳିବ ନା ଖାଦ୍ୟରୁ। ତ ଖାଦ୍ୟ ଆମେ ଯେଉଁଟା ଖାଇଲେ ତାର ରସଟା ତ ୟା ଭିତରକୁ ମଧ୍ୟ ଯାଇଥାଏ। କାହା ସାହାଯ୍ୟରେ ନା ଏଇ ଝିଲ୍ଲିରେ ଥିବା କଣା ସାହାଯ୍ୟରେ ଭିତରକୁ ଯାଇଥାଏ। ଆଉ ୟା ଭିତରୁ ମଧ୍ୟ ଧରିନିଅ ଗୋଟେ ଗ୍ୟାସ୍, ତ ସେଇ ଗ୍ୟାସ୍ଟା କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ଧରିନିଅ, ତ ସେ କ'ଣ ହେବ? ୟା ଭିତରୁ ବାହାରକୁ ଆସିବ। ଠିକ୍ ଅଛି? ଇଏ ବି ଗୋଟେ ମାନେ ଯିବା ଆସିବାର ଗୋଟିଏ ରାସ୍ତା ଭଳି କାମ କରିଥାଏ ୟା ଦେହରେ ଥିବା ଛୋଟ ଛୋଟ ଛିଦ୍ର ଗୁଡ଼ିକ। ଠିକ୍ ଅଛି? ତ ଇଏ ରହିଲା ଆମର କୋଷ ଝିଲ୍ଲି। ଆଉ କୋଷ ଭିତ୍ତି ମନେ ରଖ, କେବଳ ଆଉ କେବଳ କୋଉଠି ଥାଏ ନା ଉଦ୍ଭିଦ କୋଷରେ ଥାଏ। କାହିଁକି? ଉଦ୍ଭିଦଟା ବାହାରେ ରହେ, ସେଥିପାଇଁ, ରାଇଟ୍? ବର୍ତ୍ତମାନ ଆମେ ପଢ଼ିବା କୋଷ ଜୀବକ ବା ସାଇଟୋପ୍ଲାଜମ। ୟାକୁ ଆମେ କୋଷ ରସ ମଧ୍ୟ କହିଥାଉ। ଠିକ୍ ଅଛି? ଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖାଯାଉଛି, ଏଇଟା ହେଲା ପ୍ରାଣୀ କୋଷରେ, ଏଇଟା ହେଲା ଉଦ୍ଭିଦ କୋଷରେ। ଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର ଦେଖାଯାଉଛି ବହୁତ ଗୁଡ଼େ, ତ ସେଇଟା ହେଲା କୋଷ ଜୀବକ ବା ସାଇଟୋପ୍ଲାଜମ। ଏହା ଜେଲି ଭଳି, ମାନେ ଇଏ ପୁରା ପାଣି ନୁହଁ, ଇଏ ଜେଲି ଭଳି କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଅଛି। ଏଇଟା ଧରିନିଅ କୋଷ, ତ କୋଷ ଝିଲ୍ଲି ହେଉଛି ଏଇଟା ଆଉ ଏଇଟା ହେଲା ନ୍ୟଷ୍ଟି। ୟା ଭିତରେ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ରେ ଦେଖୁଛନ୍ତି, ଏଇଟା ହେଉଛି କୋଷ ରସ ବା କୋଷ ଜୀବକ। ଠିକ୍ ଅଛି? ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ। ମାନେ ୟା ଭିତରେ, କୋଷ ଭିତରେ ଥିବା ବିଭିନ୍ନ ଅଙ୍ଗିକା ଥାଆନ୍ତି। କୋଷ ଭିତରେ ଆଉ କ'ଣ କ'ଣ ଥାଆନ୍ତି? ମାଇଟୋକଣ୍ଡ୍ରିୟନ, ଗଲଜି ବଡି, ରାଇବୋଜୋମ୍। ତ ଏଇଭଳିଆ ବିଭିନ୍ନ ଜିନିଷ ଗୁଡ଼ିକ ଥାଏ। ରାଇବୋଜୋମ୍ ଥାଏ, ଗଲଜି ବଡି ଥାଏ, ମାଇଟୋକଣ୍ଡ୍ରିୟନ ଥାଏ। ଏଇଗୁଡ଼ିକ କ'ଣ, ଆମେ ନେକ୍ସଟ ଭିଡ଼ିଓରେ ୟାର କାମ ଗୁଡ଼ିକ ଆମେ ଦେଖିବା ପାର୍ଟ 3ରେ। ଠିକ୍ ଅଛି? ଏବେ ବୁଝିପାରିଲ ଯେ କୋଷ ଜୀବକ ବା ସାଇଟୋପ୍ଲାଜମ କ'ଣ? ତ ନେକ୍ସଟ ଆମେ ପଢ଼ିବାକୁ ଯାଉଛନ୍ତି ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ୟାର କାମ କ'ଣ? ଆଚ୍ଛା, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ଏଇଠି ଗୋଟେ ପ୍ରାଣୀ କୋଷର ଏଇଠି ନ୍ୟଷ୍ଟି ହ୍ୱାଇଟ୍ କଲର୍ର ଏଇ ଗୋଲଟା ଦେଖାଯାଉଛି। ତ ବର୍ତ୍ତମାନ ଏଇଟା ଉଦ୍ଭିଦ କୋଷର ନ୍ୟଷ୍ଟି ଏଇ ଜିନିଷଟା। ତ ଏଇ ନ୍ୟଷ୍ଟିର ମାନେ ନ୍ୟଷ୍ଟିଟା କ'ଣ ଏହା? ହଁ, ତ ଏଇ ନ୍ୟଷ୍ଟିର ମଧ୍ୟ ଗୋଟେ ଝିଲ୍ଲି ଥାଏ। ଏଠି ଦେଖୁଛ, ନ୍ୟଷ୍ଟି ଚାରିପଟେ ଗୋଟେ ବ୍ଲାକ୍ କଲର୍ ଲାଇନ୍ ଅଛି। ତ ଏଇ ନ୍ୟଷ୍ଟିର ମଧ୍ୟ ଗୋଟିଏ ଝିଲ୍ଲି ଥାଏ। ଏହାକୁ ନ୍ୟଷ୍ଟି ଝିଲ୍ଲି ବୋଲି କୁହାଯାଇଥାଏ। ଏଇ ନ୍ୟଷ୍ଟିର ମଧ୍ୟ ଗୋଟେ ଝିଲ୍ଲି ଥାଏ। ଯେମିତି କୋଷର ଗୋଟେ ଝିଲ୍ଲି ଥାଏ, ନ୍ୟଷ୍ଟିର ମଧ୍ୟ ତା ଭିତରେ ଆଉ ଗୋଟେ ଝିଲ୍ଲି ଥାଏ। ଏହାକୁ ନ୍ୟୁକ୍ଲିୟର ଏନଭେଲପ୍ ବୋଲି କୁହାଯାଇଥାଏ। ନ୍ୟୁକ୍ଲିୟର ଏନଭେଲପ୍ ବୋଲି କୁହାଯାଇଥାଏ। ଏଇ ନ୍ୟଷ୍ଟି ଝିଲ୍ଲିର କାମ କ'ଣ ନା ଏହା ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପ୍ରକାରର ପଦାର୍ଥ ଆଦାନ ପ୍ରଦାନ କରିଥାଏ। ମାନେ ନ୍ୟଷ୍ଟି ଭିତରକୁ ମଧ୍ୟ ଯିବା ପାଇଁକି ୟା ଭିତରେ ଛୋଟ ଛୋଟ ଛିଦ୍ର ଥାଏ, ଯିଏକି ନ୍ୟଷ୍ଟି ଭିତରକୁ ବିଭିନ୍ନ ଜିନିଷର ଆଦାନ ପ୍ରଦାନ କରିଥାଏ। ରାଇଟ୍? ବୁଝିପାରୁଛ? ନେକ୍ସଟ, ନ୍ୟଷ୍ଟି ମଧ୍ୟରେ ଏକ ଗୋଲାକାର ଅଙ୍ଗିକା ଥାଏ। ଏହାକୁ ନ୍ୟୁକ୍ଲିଓଲସ୍ ବା ନିନ୍ୟଷ୍ଟି ବୋଲି କୁହାଯାଏ। ଆଚ୍ଛା, ନ୍ୟୁକ୍ଲିଓଲସ୍ କୋଉଟା ନା ଏଇଟା ଦେଖ, ନ୍ୟୁକ୍ଲିଓଲସ୍। ଏଠି ମୁଁ ଏଠି ଦେଇଛି, ମାର୍କ କରିଛି, ନିନ୍ୟଷ୍ଟି ବୋଲି ଲେଖିଛି। ବୁଝିପାରୁଛ? ତ ୟା ଭିତରେ ନିନ୍ୟଷ୍ଟି ଥାଏ। ୟାର କାମ କ'ଣ ଆମେ ଆଗକୁ ପଢ଼ିବା। ତ ନ୍ୟଷ୍ଟି ମଧ୍ୟରେ ଥିବା ସୂତା ପରି ପଦାର୍ଥକୁ ଗୁଣସୂତ୍ର ବା କ୍ରୋମୋଜୋମ୍ ବୋଲି କୁହାଯାଇଥାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରିଥାନ୍ତି। ବୁଝିପାରୁଛ ପିଲାମାନେ? ଇଏ କ'ଣ ନା ତା ଭିତରେ ଏ ଯେଉଁ ନ୍ୟଷ୍ଟି ମଧ୍ୟରେ କିଛି ସୂତା ଭଳି ଜିନିଷ ଥାଏ, ଯାହାକୁ ଆମେ ଗୁଣସୂତ୍ର ବା କ୍ରୋମୋଜୋମ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ତୁମେ ତୁମ ବାପାଙ୍କ ଭଳି କିମ୍ବା ତୁମ ମାଆଙ୍କ ଭଳି ଟିକେ ଦେଖାଯାଅ, ହଁ ନା? ତ ମାନେ କାହିଁକି? ତମେ ତାଙ୍କ ଦେହରୁ ଜନ୍ମ ନେଇଛ, ତେଣୁକରି ତୁମେ ତୁମ ବାପାଙ୍କ ଭଳି ଦେଖାଯାଇଥାଅ, ନଚେତ୍ ତୁମେ ମାଆଙ୍କ ଭଳି ଦେଖାଯାଇଥାଅ, କିମ୍ବା ବାପା ମା ଉଭୟଙ୍କର ମିଶ୍ରିତ ଗୁଣ ତୁମ ପାଖରେ ଥାଇପାରେ। ଏଇ ଯେଉଁ ଜିନିଷଟା, ମାନେ ବାପାର ଗୁଣ ପୁଅ ପାଖରେ ଆସିବ। ଧରିନିଅ ବାପାର ଚିଲା ଆଖି, ତ ପୁଅର ବି ଚିଲା ଆଖି ହେଇପାରେ। ମାଆର କୁଞ୍ଚକୁଞ୍ଚିଆ ଚୁଟି, ତ ପୁଅର କୁଞ୍ଚକୁଞ୍ଚିଆ ଚୁଟି ହେଇପାରେ, କିମ୍ବା ଝିଅର କୁଞ୍ଚକୁଞ୍ଚିଆ ଚୁଟି ହେଇପାରେ। ଏଇ ଯେଉଁ ଗୁଣ ଗୁଡ଼ିକ ରହିବା, ତ ଏଇଟା ଆସିଥାଏ କାହାଠାରୁ ନା ବାପା ମା ଠାରୁ ଆସିଥାଏ। କାହା ସାହାଯ୍ୟରେ ନା ଏଇ ନ୍ୟଷ୍ଟି ମଧ୍ୟରେ ଥିବା ଗୁଣସୂତ୍ର ସାହାଯ୍ୟରେ ଆସିଥାଏ। କହିଥିଲି ନା ମଣିଷ ଗୋଟିଏ କୋଷରୁ ଗଠିତ। ସେ ଗୋଟେ କୋଷ କେମିତି ନା ଗୋଟେ ହେଲା ସ୍ପର୍ମ ବା ଶୁକ୍ରାଣୁ, ଆଉ ଗୋଟେ ହେଲା ଏଗ୍, ଡିମ୍ବାଣୁ। ଯେତେବେଳେ ପରସ୍ପର ସହିତ ମିଶ୍ରିତ ହୋଇକି ଗୋଟିଏ ଯୁଗ୍ମଜ ସୃଷ୍ଟି କରିଥାନ୍ତି ବା ଜାଇଗୋଟ ସୃଷ୍ଟି କରିଥାନ୍ତି, ତ ସେଇଥିରୁ ହିଁ ମଣିଷ ତିଆରି। ତ ବାପାର ମାର ଗୁଣରୁ ମଣିଷ ତିଆରି ହେଲା। ବୁଝିପାରିଲ? ଯଦି କିଛି ଡାଉଟ୍ ହେଉଛି, ଦେନ୍ ତମେ ମୋତେ କମେଣ୍ଟ ବକ୍ସରେ ପଚାର, then definitely I will clear you all the doubts. ଆଚ୍ଛା, ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରାକ୍ନ୍ୟଷ୍ଟୀୟ କୋଷ କ'ଣ ବା ଓ ସୁନ୍ୟଷ୍ଟୀୟ କୋଷ କ'ଣ। ଆଚ୍ଛା, ପ୍ରାକ୍ନ୍ୟଷ୍ଟୀୟ କୋଷ ଆଉ ସୁନ୍ୟଷ୍ଟୀୟ କୋଷ ମଧ୍ୟରେ ଫରକ କ'ଣ ନା ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାହାକୁ ପ୍ରାକ୍ନ୍ୟଷ୍ଟୀୟ କୋଷ ବୋଲି କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ ନା ପ୍ରୋକାରିଓଟିକ୍ ସେଲ୍। ଠିକ୍ ଅଛି, ପ୍ରୋକ୍ୟାରିଓଟିକ୍ ସେଲ୍ ବୋଲି କୁହାଯାଏ। ଉଦାହରଣ ଜୀବାଣୁ ଆଉ ନୀଳହରିତ ଶୈବାଳ। କ'ଣ ହେଲା ପିଲାମାନେ ନା ଏଇ ଯେଉଁ ଜୀବାଣୁ ଆଉ ନୀଳହରିତ ଶୈବାଳଙ୍କର କୋଷ ଥାଏ, ସମସ୍ତଙ୍କର ତ କୋଷ ଥାଏ ନା, ତ ଏଇ ଯେଉଁ ଜୀବାଣୁ ବା ନୀଳହରିତ ଶୈବାଳଙ୍କର କୋଷ ଭିତରେ ନ୍ୟଷ୍ଟି ଥାଏ। ଏଇ ନ୍ୟଷ୍ଟିର ଯେଉଁ ଚାରିପଟେ ଆବରଣଟା ଥାଏ ନା, ନ୍ୟଷ୍ଟି ଝିଲ୍ଲି, ତ ସେଇ ଜିନିଷଟା ନଥାଏ, ମାନେ ନ୍ୟଷ୍ଟି ଝିଲ୍ଲି ଏମାନଙ୍କର ନଥାଏ। ତ ଏମାନଙ୍କର କୋଷକୁ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ ବୋଲି କହିଥାଉ। ଠିକ୍ ଅଛି। ତାପରେ ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାହାକୁ ସୁନ୍ୟଷ୍ଟୀୟ କୋଷ ବୋଲି କୁହାଯାଏ। ଇଂଲିଶରେ ୟୁକ୍ୟାରିଓଟିକ୍ ସେଲ୍ ବୋଲି କୁହାଯାଇଥାଏ। ବୁଝିପାରିଲ? ମାନେ ଧରିନିଅ ନ୍ୟଷ୍ଟିର ନ୍ୟଷ୍ଟି ମାନେ ନ୍ୟଷ୍ଟିର ଚାରିପଟେ ଗୋଟେ ନ୍ୟଷ୍ଟି ଝିଲ୍ଲି ରହିଛି, ତ ସେଇଟାକୁ, ସେଇ ଯେଉଁ କୋଷଟାକୁ ଆମେ କ'ଣ କହିବା? ୟୁକ୍ୟାରିଓଟିକ୍ ସେଲ୍ ବୋଲି କହିବା। ଯେମିତି ମଣିଷ ପାଟିରେ ଧରିନିଅ କିଛି କୋଷ ରହିଗଲା, ପିଆଜରେ କିଛି କୋଷ ରହିଗଲା, ତ ଏହାର କ'ଣ ନା ନ୍ୟଷ୍ଟି ମାନେ କୋଷ ଭିତରେ ଯେଉଁ ନ୍ୟଷ୍ଟି ଅଛି, ତାର ଗୋଟେ ନ୍ୟଷ୍ଟି ଝିଲ୍ଲି ଥାଏ, ସେଥିପାଇଁ ୟାକୁ ୟୁକ୍ୟାରିଓଟିକ୍ ସେଲ୍ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ଏଇଟାକୁ ମନେ ରଖ ଯେ ଜୀବାଣୁ ଆଉ ନୀଳହରିତ ଶୈବାଳମାନଙ୍କୁ ପ୍ରୋକ୍ୟାରିଓଟ୍ସ ବୋଲି କୁହାଯାଇଥାଏ, ଅନ୍ୟ ସମସ୍ତ ଜୀବଙ୍କୁ ୟୁକ୍ୟାରିଓଟସ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, ଜୀବାଣୁ ନୀଳହରିତ ଶୈବାଳମାନଙ୍କୁ ପ୍ରୋକ୍ୟାରିଓଟସ୍ କୁହାଯାଏ, କାରଣ ୟାଙ୍କ ପାଖରେ ପ୍ରୋକ୍ୟାରିଓଟିକ୍ ସେଲ୍ ଥାଏ, ମାନେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ରାଇଟ୍? ଆଚ୍ଛା, ତାପର ଜିନିଷଟା ହେଲା ରସଧାନୀ ବା ଭ୍ୟାକ୍ୟୁଲ। ତ ଏ ରସଧାନୀ କ'ଣ ଟିକେ ଯଦି ଆମେ ଆଡ଼େଇ ଦେବା ଏପଟକୁ ପିଲାମାନେ, ଏଇଟା ହେଲା କୋଷ ଆମର, ମାନେ କୋଷ, ଏଇଟା ହେଲା ଉଦ୍ଭିଦ କୋଷ। ତ ଏଇଠି ଦେଖ, ଏଇ ଯେଉଁ ଗୋଲଟା ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି କେତେଟା? ଚାରିଟା ଅଛି, ଏଠି ଗୋଟେ ବଡ଼ଟା ଅଛି। ତ ଏଇଟା ହେଲା ରସଧାନୀ, ରାଇଟ୍? ତ ରସଧାନୀ ବା ଭ୍ୟାକ୍ୟୁଲ, ତ ଏହା ଉଦ୍ଭିଦ କୋଷରେ ଗୋଟେ ବଡ଼ ରସଧାନୀ ଥାଏ, ପ୍ରାଣୀ କୋଷରେ ଗୋଟେ ଛୋଟ ରସଧାନୀ ଥାଏ। ବୁଝିପାରିଲ? ଏଇଟା ମନେ ରଖ। ରସଧାନୀର କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଲବକ, ଲବକ ବା ପ୍ଲାଷ୍ଟିଡ ବୋଲି କୁହାଯାଇଥାଏ। ଏଇ ଲବକ ଗ୍ରୀନ୍ କଲର୍ର ଥାଏ, ହରିତ କଲର୍ର ଥାଏ, ସେଥିପାଇଁ ୟାକୁ ହରିତ ଲବକ ମଧ୍ୟ କୁହାଯାଇଥାଏ, ଯାହାକୁ ଆମେ ଇଂଲିଶରେ କ୍ଲୋରୋପ୍ଲାଷ୍ଟ ବୋଲି କହିଥାଉ। ଏହା ଉଦ୍ଭିଦରେ ଥିବା ଉଦ୍ଭିଦର ପତ୍ରରେ ଥିବା କୋଷରେ ଥାଏ। ଏହା ମଧ୍ୟରେ ଥିବା ପତ୍ରହରିତ ବା କ୍ଲୋରୋଫିଲ୍ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ କ୍ଲୋରୋଫିଲ୍ କ'ଣ ନା, କ୍ଲୋରୋଫିଲ୍ ହେଉଛି ଆମର ସବୁଜ କଣିକା। କ୍ଲୋରୋଫିଲ୍ ହେଉଛି ଆମର ସବୁଜ କଣିକା, ଯେଉଁଟା ଆମର ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ସପୋଜ ଆମର ଦୁନିଆରେ ଏମିତି କ'ଣ ଜିନିଷ ଅଛି ଯାହା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ? ସିଏ ହେଲା ସବୁଜ ଉଦ୍ଭିଦ। ଏକ୍ସେପ୍ଟ ସବୁଜ ଉଦ୍ଭିଦ, କୌଣସି ଏମିତି ଜୀବ ନାହିଁ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ମାନେ କରିପାରନ୍ତି, କେହି କରିପାରନ୍ତି ନାହିଁ। ଆଚ୍ଛା, ଉଦ୍ଭିଦମାନେ କାହିଁ କରିପାରନ୍ତି ନା, ତାଙ୍କ ପାଖରେ ଗୋଟେ ଜିନିଷ ଥାଏ ଯାହାର ନାଁ ହେଲା କ୍ଲୋରୋଫିଲ୍ ବା ପତ୍ରହରିତ ସବୁଜ କଣିକା। ଠିକ୍ ଅଛି। ଏମାନେ କ'ଣ କରନ୍ତି ନା, ସୂର୍ଯ୍ୟର ଆଲୋକକୁ ବ୍ୟବହାର କରିପାରନ୍ତି, କିନ୍ତୁ ମଣିଷ ପାଖରେ ସେଇଟା ନାହିଁ, ତ ସେମାନେ ବ୍ୟବହାର କରିପାରନ୍ତି ନାହିଁ। ତ ଲାଷ୍ଟରେ ଆମେ ଗୋଟେ କମ୍ପାରିଜନ୍ କରିବା ଯେ ଉଦ୍ଭିଦ କୋଷ ପ୍ରାଣୀ କୋଷର ଗଠନ କେମିତି କେମିତି ନା, ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ। ପ୍ରାଣୀ କୋଷରେ ନ୍ୟଷ୍ଟି, ମାନେ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ। ପ୍ରାଣୀ କୋଷରେ ନ୍ୟଷ୍ଟି ଥାଏ, ଉଦ୍ଭିଦ କୋଷରେ ବି ତ ଥାଏ। ତ ପ୍ରାଣୀ କୋଷରେ ନ୍ୟଷ୍ଟି ଝିଲ୍ଲି ଥାଏ ଆଉ ଉଦ୍ଭିଦ କୋଷରେ ବି ନ୍ୟଷ୍ଟି ଝିଲ୍ଲି ଥାଏ। ନ୍ୟଷ୍ଟି ଝିଲ୍ଲି କାହାର ନଥାଏ ନା, ବୀଜାଣୁମାନଙ୍କର ଆଉ ନୀଳ ହରିତ ଶୈବାଳମାନଙ୍କର, ଆଲଗି। ଠିକ୍ ଅଛି। କୋଷ ଜୀବକ ପ୍ରାଣୀ କୋଷରେ ବି ଥାଏ ଆଉ ଉଦ୍ଭିଦ କୋଷରେ ବି ଥାଏ, ଯେଉଁ ଲିକ୍ୱିଡ଼ ତରଳ ଜେଲି ଭଳିଆ ଜିନିଷଟା, ଯାହା ଭିତରେ ସବୁକିଛି ମାଇଟୋକଣ୍ଡ୍ରିଆନ୍, ଗଲଜି ବଡି ଇତ୍ୟାଦି ଥାଏ। ଆଚ୍ଛା, ୟା ଦେହରେ ଲବକ ଥାଏ ଉଦ୍ଭିଦ କୋଷରେ, କିନ୍ତୁ ପ୍ରାଣୀ କୋଷରେ ଲବକ ନଥାଏ। ଠିକ୍ ଅଛି। ସେଥିପାଇଁ ତ ଇଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ଉଦ୍ଭିଦମାନେ। ତ ରସଧାନୀ ଏଠି ବି ଥାଏ, ଏଠି ବି ଥାଏ, କିନ୍ତୁ ଏଠି ଛୋଟଟା ଥାଏ ଆଉ ଏଠି ବଡ଼ଟା ଥାଏ। ଠିକ୍ ଅଛି। So this was all about today's video. ତ ତୁମେ ଯଦି ଆଗକୁ ଏଇଭଳି ଭିଡ଼ିଓ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କର, ଯାହାଦ୍ୱାରା କି ଯେତେବେଳେ ପାର୍ଟ 3 ଆସିବ କିମ୍ବା ଆହୁରି ଅଲଗା ବହୁତ ଗୁଡ଼ିଏ ପାଠ ଆସୁଛି ଯେଉଁଟା ତୁମର ପ୍ରିପାରେସନ୍ ପାଇଁ ହେଲ୍ପ କରିବ, ତ ସେଗୁଡ଼ିକର ନୋଟିଫିକେସନ୍ ତୁମେ ଇଜିରେ ପାଇପାରିବ। ତା ସହିତ ଯଦି ମୋ ପାଠପଢ଼ା ଭଲ ଲାଗୁଛି, ଦେନ୍ ଲାଇକ୍ କର ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। So thank you.